ମହିଳା କ୍ରିକେଟରେ କ'ଣ ରହିଥାଏ ପାର୍ଥକ୍ୟ? କେଉଁ କ୍ଷେତ୍ରରେ ହୋଇଥାଏ ଭିନ୍ନ? ମହିଳା ଟି20 ବିଶ୍ୱକପ୍ 2024 ଦୁବାଇରେ ଖେଳାଯାଉଛି। ଏହି ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ସମେତ ମୋଟ 10ଟି ଟିମ୍ ଟ୍ରଫି ପାଇଁ କରୁଛନ୍ତି ଜୋରଦାର ଲଢ଼େଇ। କିନ୍ତୁ ଜାଣନ୍ତି କି ପୁରୁଷ ଏବଂ ମହିଳା କ୍ରିକେଟରେ କ'ଣ ରହିଥାଏ ପାର୍ଥକ୍ୟ? କେଉଁ କ୍ଷେତ୍ରରେ ଏହା ଭିନ୍ନ ହୋଇଥାଏ? ଜାଣି ଆଶ୍ଚର୍ଯ୍ୟ ହେବେ, ମହିଳା ଏବଂ ପୁରୁଷ କ୍ରିକେଟରେ କେବଳ ଚୌକା ଛକାର ଫରକ ନଥାଏ, ବରଂ ବଲ୍ ଠାରୁ ବାଉଣ୍ଡ୍ରି ଯାଏଁ ସବୁ ହୋଇଥାଏ ଭିନ୍ନ। ମହିଳା କ୍ରିକେଟରେ ବ୍ୟବହାର ହେଉଥିବା ବଲ୍ର ଓଜନ କମ୍ ହୋଇଥାଏ। ଏହି ବଲ୍ର ଓଜନ 140ରୁ 151 ଗ୍ରାମ ମଧ୍ୟରେ ହୋଇଥାଏ, ଯେତେବେଳେ କି ପୁରୁଷ କ୍ରିକେଟର ବଲ୍ର ଓଜନ 156ରୁ 163 ଗ୍ରାମର ହୋଇଥାଏ। ଅନ୍ୟପଟେ ମହିଳା କ୍ରିକେଟରେ ବ୍ୟବହାର ହେଉଥିବା ବଲ୍ର ପରିଧି 21.0 ସେଣ୍ଟିମିଟରରୁ 22.5 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ପୁରୁଷ କ୍ରିକେଟରେ ବଲ୍ର ପରିଧି 22.4ରୁ 22.9 ସେଣ୍ଟିମିଟର ମଧ୍ୟରେ ରହିବା ଜରୁରୀ ହୋଇଥାଏ। ବଲ୍ ବ୍ୟତୀତ ମହିଳା କ୍ରିକେଟ ଏବଂ ପୁରୁଷ କ୍ରିକେଟରେ ବାଉଣ୍ଡ୍ରି ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହିଥାଏ। ମହିଳା କ୍ରିକେଟରେ ବାଉଣ୍ଡ୍ରି 55ରୁ 65 ମିଟର ମଧ୍ୟରେ ରହିଥାଏ। ସେହିପରି ପୁରୁଷ କ୍ରିକେଟରେ ବାଉଣ୍ଡ୍ରିର ଲମ୍ବ 60ରୁ 90 ମିଟର ପର୍ଯ୍ୟନ୍ତ ହୋଇଥାଏ। ତେବେ ମହିଳା ଏବଂ ପୁରୁଷ କ୍ରିକେଟରଙ୍କ ବ୍ୟାଟ୍ ପାଇଁ ଆଇସିସି ନିୟମ ତିଆରି କରିଛି। ଏଥିରେ ବ୍ୟାଟ୍ ନିୟମରେ କୌଣସି ପାର୍ଥକ୍ୟ କରାଯାଇନି। କିନ୍ତୁ ମହିଳା ଖେଳାଳିମାନେ ପୁରୁଷଙ୍କ ଅପେକ୍ଷା ହାଲୁକା ବ୍ୟାଟ୍ରେ ଖେଳିଥାନ୍ତି। ନିୟମ ଅନୁଯାୟୀ ବ୍ୟାଟ୍ର ଲମ୍ବ ସର୍ବାଧିକ 38 ଇଞ୍ଚ ଏବଂ ମୋଟେଇ 4.25 ଇଞ୍ଚ ହୋଇଥାଏ। ବ୍ୟାଟ୍ର ଓଜନ 1 କିଲୋ 4 ଗ୍ରାମର ହୋଇଥାଏ। କିନ୍ତୁ ଅଧିକାଂଶ ମହିଳା କ୍ରିକେଟର ପ୍ରାୟ 1 କିଲୋ 10 ଗ୍ରାମ ଓଜନର ବ୍ୟାଟ୍ ବ୍ୟବହାର କରନ୍ତି। ଅନ୍ୟପଟେ ପୁରୁଷ କ୍ରିକେଟରମାନେ 1 କିଲୋ 20 ଗ୍ରାମର ବ୍ୟାଟ୍ରେ ଖେଳିଥାନ୍ତି। ମହିଳା ଏବଂ ପୁରୁଷ ଟେଷ୍ଟ ମ୍ୟାଚ୍ ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହିଛି। ମହିଳା ଟେଷ୍ଟ ମ୍ୟାଚ୍ 4 ଦିନର ହୋଇଥାଏ, କିନ୍ତୁ ପୁରୁଷ ଟେଷ୍ଟ ମ୍ୟାଚ୍ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ। ସେହିଭଳି ମହିଳା ଟେଷ୍ଟ ମ୍ୟାଚ୍ରେ ପ୍ରତିଦିନ 100 ଓଭର ବୋଲିଂ କରିବାର ନିୟମ ରହିଛି। ପୁରୁଷ ଟେଷ୍ଟ ମ୍ୟାଚ୍ରେ 90 ଓଭର ଖେଳିବାର ନିୟମ ରହିଛି। ମହିଳା ଟେଷ୍ଟ ମ୍ୟାଚ୍ରେ 150 ରନ୍ ଅନ୍ତରେ ଫଲୋଅନ୍ ନିୟମ ଲାଗୁ ହୋଇଥାଏ। ପୁରୁଷ ଟେଷ୍ଟ କ୍ରିକେଟରେ ଏଥିପାଇଁ ଅତି କମ୍ରେ 200 ରନ୍ର ଅଗ୍ରଣୀ ରହିବା ଉଚିତ। ତେବେ ମହିଳା ଟେଷ୍ଟ ମ୍ୟାଚ୍ରେ ଘଣ୍ଟାକରେ ହାରାହାରି 17 ଓଭର ବୋଲିଂ କରିବାକୁ ପଡ଼ିଥାଏ, ଯାହା ପୁରୁଷ ଟେଷ୍ଟ ମ୍ୟାଚ୍ଠାରୁ 2 ଓଭର ଅଧିକ। ମହିଳା ଟେଷ୍ଟ ମ୍ୟାଚ୍ରେ ଗୋଟିଏ ଓଭର ପାଇଁ ହାରାହାରି 3 ମିନିଟ୍ 6 ସେକେଣ୍ଡ ସ୍ଥିର କରାଯାଇଥାଏ, କିନ୍ତୁ ପୁରୁଷ ମ୍ୟାଚ୍ରେ ହାରାହାରି ସମୟ 4 ମିନିଟ୍ର ହୋଇଥାଏ। ଏହା ବ୍ୟତୀତ ପ୍ଲେୟରଙ୍କ ପଡ଼ିଆ ବାହାରେ ରହିବା ପାଇଁ ପେନାଲ୍ଟି ସମୟ ମଧ୍ୟ ଅଲଗା ରହିଥାଏ। ମହିଳା ଟେଷ୍ଟ ମ୍ୟାଚ୍ରେ ଏଥିପାଇଁ ସର୍ବାଧିକ ସମୟସୀମା 110 ମିନିଟ୍ ସ୍ଥିର ହୋଇଛି। ସେହିଭଳି ପୁରୁଷ ମ୍ୟାଚ୍ରେ ଚଳିତ ଥର ଏହି ନିୟମ 120 ମିନିଟ୍ ହୋଇଛି। Bureau report, Prameya News 7 Digital.